Friends, good evening, Jay Jagannath. Welcome to my channel. ଆଜି ଆମେ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, କେତେ ଦିନ ପରେ ସେ ଜାଗାକୁ ଆଜି ଆମର ଯିବାକୁ ଚାହୁଁଛୁ ବା ଭଗବାନଙ୍କ ଦୟାରୁ ଆମେ ସେ ଜାଗାକୁ ଯାଉଛୁ। କୁଆଡ଼େ ଯାଉଛୁ, ଆମେ ଆମ ସାଙ୍ଗରେ ବନି ରୁହନ୍ତୁ, ମୁଁ ସେଇଟା ଦେଖେଇବି ଆପଣଙ୍କୁ କେଉଁଠି ଯାଉଛୁ। ମୁଁ ବହୁତ ଯେଉଁଠି ବିଶ୍ୱାସ କରେ, ସେଇ ଜାଗାକୁ ଆମେ ଯାଉଛୁ। ଗେସ୍ କରନ୍ତୁ କେଉଁ ଜାଗାକୁ ଯାଉଛୁ।
ମୁଁ ବହୁତ ଦିନ ପରେ ଏଠିକି ଆସିଛି। ମୁଁ 9 ଗୁରୁବାର କରିଥିଲି। 9 ଗୁରୁବାର ଯେତେବେଳେ ପୂଜା କରୁଥିଲି, ବହୁତ ଚେଷ୍ଟା କରୁଥିଲି ଆସିବା ପାଇଁ, କିନ୍ତୁ ଆସିପାରୁନଥିଲି। କିନ୍ତୁ ଆଜି ଆସିଲି ବାବାଙ୍କର ଦୟା ହେବାରୁ। ଏଇଟା ଯିବା ପାଇଁ, ଏଇଟା ବାବାଙ୍କ ପାଖକୁ ମେନ୍ ରାସ୍ତା ଏଇଟା। ତାର ଭିତରକୁ ପଶିବା ପାଇଁ, ତା ଆଗକୁ ଯିବା ପାଇଁ ଚପଲ ଷ୍ଟାଣ୍ଡ, ଚପଲ ଖୋଲିକିରି ସେଠି ବାପା ପୁଅ ଚାଲିଛନ୍ତି। ମୁଁ ବି ଚାଲିଛି ତାଙ୍କ ପଛେ ପଛେ। ଏପଟରେ ବାଟ ନାହିଁ, ଏପଟେ ସିଧା ସିଧା ଯିବାକୁ ପଡ଼ିବ। ଚାଲିଛୁ, ଯିବୁ ତା ଭିତରକୁ। ଯେତେବେଳେ ଭିତରକୁ ଯିବୁ, ସେତେବେଳେ ଆଗ ଗୋଟେ ଲିମ୍ବ ଗଛ ମିଳିବ। ଲିମ୍ବ ଗଛରେ ଲାଇଟିଂ ହେଇଥିବ, ବହୁତ ସୁନ୍ଦର ଥିବ, ଦେଖେଇଦେବି ଆପଣମାନଙ୍କୁ। ଫୁଲ ଗଛ ବହୁତ ସୁନ୍ଦର ସୁନ୍ଦର, କେତେ ପ୍ରକାରର ଫୁଲ, ବାପରେ ବାପ, ବହୁତ ସୁନ୍ଦର ଥିଲା। ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଲିମ୍ବ ଗଛ, ବାବାଙ୍କର କେତେ ବଡ଼ ଗୋଟେ ଫଟୋ ଭଳିଆ ଲାଗିଛି, ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ତାପରେ ଗୋଡ଼ ଧୋଇବାକୁ ଏଠି ସମସ୍ତେ ଆସନ୍ତି। ଗୋଡ଼ ଧୋଇ ହେବେ, ହାତ ଧୋଇ ହେବେ, ତାପରେ ଯାଇ ବାବାଙ୍କ ଭୋଗ ନେବେ, ତାପରେ ବାବାଙ୍କ ଦର୍ଶନ କରିବାକୁ ଯିବେ ଭିତରକୁ।
ବହୁତ ଦିନ ହେଲାଣି ବାହାରିଛି ଆସିବି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। ଆଜି କିନ୍ତୁ ବାବାଙ୍କର ଦୟା ହେବାରୁ ଆଜି ମୁଁ ଆସିଛି।
ଏଠି ଆମେ ଏଇଟା ପୂଜା କରିବୁ, ଦୀପ ଲଗେଇବି, ଦୀପ ଧୂପ, ମୋ ପୁଅ ବି ଦୀପ ବୁଲେଇବ। କେତେ ଭକ୍ତ ଆସିଲେ ଏଇଠି। ହିଁ ଆମ ଭିତରକୁ ଦୀପ ଧୂପ ନେଇକି ଯିବାକୁ ଆଲାଉ ନାହିଁ। ଏଇଠି ଦୀପ ଧୂପ ଲଗେଇବା ପାଇଁ ତାର ଷ୍ଟାଣ୍ଡ ସବୁ ଅଛି, ଏଇଠି ଆମେ ଲଗାଇବୁ। ସମସ୍ତେ ଏଇଠି ଲଗାଉଛନ୍ତି। ଆଉ ଭିତରକୁ ତ ଯିବାକୁ କୌଣସି କ୍ୟାମେରା ଫ୍ୟାମେରା ନେଇକି ଯିବାକୁ ବି ମନା କରନ୍ତି, ସେଥିପାଇଁ ଆମେ ବାହାରେ ସୁଟିଂ କରିଦେଲୁ ବାବାଙ୍କୁ। ଆମ ସହିତ ବି ବାବାଙ୍କୁ ଦର୍ଶନ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଅଛି, କେତେ ବଢ଼ିଆ ଲାଗୁଛି ଏ ଜାଗାକୁ ଯିବା ଆସିବା ମାନେ ମନ ହେଉନି ଆସିବା ପାଇଁ, ଏତେ ସୁନ୍ଦର ଲାଗୁଥାଏ ଏଠି। ଆମେ ତ କେତେ ପଛରେ ଚାଲିଗଲୁ, ଲେଟ୍ରେ ଗଲୁ, କିନ୍ତୁ ଲୋକମାନେ ବହୁତ ଭିଡ଼ ଥାଏ ଦିନରେ, ଗୁରୁବାର ଥାଏ ନା, ସେଥିପାଇଁ ଭିଡ଼ ଥାଏ।
हे साई राम, हे साई राम, हरे हरे कृष्णा, राधे राधे श्याम। हे साई राम, हे साई राम।
हे साई राम, राम और श्याम तेरे ही नाम। हे साई राम, हे साई राम, और श्याम तेरे ही नाम। हे साई राम, हे साई।
ଇଆଡ଼କୁ ଆସ, କୁହ କିଛି।
ବାବାଙ୍କ କତିକି ଆସିବି ବୋଲି ମୁଁ 9 ଗୁରୁବାର କରିଥିଲି, କିନ୍ତୁ ଆସିପାରିନଥିଲି। କିନ୍ତୁ ଆଜି ମୁଁ ଭଗବାନଙ୍କୁ ମନ ଭିତରେ ଡାକୁଥିଲି। ମୋ ହଜବେଣ୍ଡ ଆସିଲେ ଯେତେବେଳେ, ତାଙ୍କର କାମ ସାରିକି, କାମ ସରିଲା, ଧୋଇଧା ହେଲୁ। ମୁଁ କହିଲି ଯିବା ଟିକେ ବାବାଙ୍କ ପାଖକୁ। ହେଲେ ହଉ ଠିକ୍ ଅଛି ଚାଲ। ହଁ, 7ଟା 7:30 ହେଇଥିଲା, ଆମେ ବାହାରିଲୁ। ଭାବି ବାବାଙ୍କ କତିକି ଆସି ଭୋଗରାଗ କରି ମନ ଖୁସି ଲାଗିଲା, ପୂଜା କଲି।
ବାବାଙ୍କ ପାଲିଙ୍କି ଚାଲ।
ଅନେକ।
जग को दिया तूने सही पैगाम।
ଇଆଡ଼େ। ଏପଟୁ ଯା।
ସୁନ୍ଦର ବନେଇଛନ୍ତି ବାବା, ରୋଷେଇ କରୁଛନ୍ତି। ଆମେ ଯେତେବେଳେ ଆସିଥିଲୁ ଅଧା ବନେଇଥିଲା ଥରେ, ପୁରା ବନେଇ
ଲାଇଟ୍।
ମନ ଯେମିତି ତୃପ୍ତି ଲାଗୁଛି ଯେମିତି ଆସିଲା ଏତେ ଆତ୍ମା।
ସାଇ ଟେମ୍ପଲ।
ଏତିକି ଦେଖିଛି, ଏତେ ବଡ଼ ବଡ଼ ଇଏ ହେଇଯାଇଛନ୍ତି। ହାଇବ୍ରିଡ କି?
ହୁଁ।
ହାଇବ୍ରିଡ କି?
ଫୁଲ ଥୋଡ଼ା ହାଇବ୍ରିଡ୍ ଥାଏ।
ଏଇଠି ଦେଖୁନୁ।
ମୁଁ ଦେଖେଇ ସାରିଲି।
କେତେ ସୁନ୍ଦର ହେଇଛି, କେତେ ବଡ ବଡ।
ମନ ହଉଛି ଗୋଟେ ଛିଣ୍ଡି।
ନା ନା।
ଜମା ହାତ ବି ମାରିବୁନି।
କଣ କହିବି, ମନ୍ଦିରକୁ ତ ଆସିକି କେତେ ଖୁସି ଲାଗୁଛି ସେଇଟା କହିପାରୁନି। ଆଉ କିଛି କହିଲା ଭଳିଆ ଶବ୍ଦ ନାହିଁ। ଭଗବାନଙ୍କ ଦର୍ଶନ କଲି ମାନେ। ସୂର୍ଯ୍ୟମୁଖୀଟା ବଢିଆ ହେଇଛି। Don't touch.
କେତେ ବଢ଼ିଆ ବଢ଼ିଆ ଫୁଲ, ୟେଲୋରେ କେତେ ବଢ଼ିଆ ଦେଖାଯାଉଛି।
ପ୍ରତି ଗୁରୁବାର ବାବାଙ୍କ ଧୁନି ଲାଗିଥାଏ ଆଉ ବାବାଙ୍କର ବିଭୂତି ଲାଗିଲେ ପ୍ରତ୍ୟେକ କାମରେ ମୋର ଦରକାର।
ଭଗବାନଙ୍କ ଦର୍ଶନ କଲି ମାନେ ଆତ୍ମା ତୃପ୍ତି ହେଇଗଲା, ଆଉ କ'ଣ ଦରକାର?
ଏ ଫୁଲ ବିଷୟରେ କିଛି କୁହ।
ଫୁଲ କେତେ ସୁନ୍ଦର ଲଗେଇଛନ୍ତି, ଆଉ କଣ କହିବି? ଫୁଲ ବିଷୟରେ କ'ଣ କହିବି? ସଜା ହେଇଛି ପୁରା ଚାରିପାଖ, ମନ୍ଦିର ଚାରିପାଖ ଦେଖ, ପୁରା ଫୁଲରେ ସଜା ହେଇଛି। କେତେ କେତେ ପ୍ରକାର।
କୋଉ ଲୋକ?
ସେଇ ଯୋଉ ପୁଅଟା କହୁନଥିଲା।
हम्म, ऐसे मत करो।
ମନ ହଉଛି ସବୁ ଯାକ ଟେକିକିରି ଘରକୁ ନେଇଯିବ। କେତେ ସୁନ୍ଦର ଲାଗୁଛି କହିପାରିବନି। ଦେଖିଲ ତ, ଏଇଟା ଦେଖ। କେତେ ମସ୍ତ ଲାଗୁଛି ନା?
ସେଠିଆ। ସେଠିଆ।
ଏ ଫୁଲର କଢ଼ ଦେଖ କେମିତି।
ଯା, ସିଆଡ଼ୁ ଯା।
ଏଇ କଢ଼ ଦେଖ, ଫୁଲର କଢ଼ ଦେଖ। ନାହାଳି ଭଳିଆ ହେଇଛି। ଏବେ ଦୋକାନ ବନ୍ଦ ହେଇଗଲାଣି, ସବୁ ବନ୍ଦ ହେଇଗଲାଣି। ଏବେ ପ୍ରାୟ ଟାଇମ୍ ହେଇଯିବନି ବୋଧେ 9ଟା ପାଖାପାଖି, 8:30 9ଟା ପାଖାପାଖି ହେଇଯିବ।
ନିମ ଗଛ।
ଇଏ ହେଉଛି ଲିମ୍ବ ଗଛ। ଲିମ୍ବ ଗଛ।
ଏଇ ପହିଲା ତମର।
ବଡ଼ ବଡ଼ ଗଛ।
ହଁ, କବାଟଟା ଖୋଲା ଥିଲା।
ତମେ କବାଟ ଖୋଲି ଦେଇଥିଲ ଆସିକିରି ଆଗ। Thank you ଆମକୁ ନେଇକି ଯିବାରୁ, ମନ୍ଦିରକୁ ନେଇକି ଯିବାରୁ। ଏଇଟା ଆଗ ସମସ୍ତଙ୍କ ମୁଣ୍ଡରେ ଲଗେଇଦବା। ହଁ, ଏଇଟା ଫୁଲଟା, ବାବାଙ୍କ ଫୁଲଟା ରଖ। ରହିତ ବାବା, ସେ ବିଭୂତି ଲଗେଇ ଦିଅ ସମସ୍ତଙ୍କୁ। ସେଇଠି ଲଗେଇ ଦେଖେଇଲାନି। ଦେଖ, ତମେ ଲଗେଇବ।
ସାଇ ବାବାଙ୍କ ଭୋଗ। କୁହ।
ବାବାଙ୍କ ପ୍ରସାଦ ଇଏ।
କ'ଣ କ'ଣ ଅଛି କୁହ।
ଏଥିରେ ଅଛି ଚଣା ଅଛି, ମିଶ୍ରି ଅଛି, ଇଲାଇଚି ଦାନା ଅଛି, ଆଉ ତଳେ ଆଉ କିଛି ନାହିଁ।